ଉଚ୍ଚ କପାଳ ଶୁଭ ନା ଅଶୁଭ? ଏଭଳି ଝିଅଙ୍କୁ ବୋହୂ କରି ଆଣିଲେ କ'ଣ ହୋଇଥାଏ? ହିନ୍ଦୁ ଧର୍ମରେ ଝିଅମାନଙ୍କୁ ଦେଖିବାକୁ ଗଲେ ବଡ଼ମାନେ ଝିଅର ପାଦ, କପାଳ ଓ ଚାଲିଚଳଣି ଆଦି ଦେଖିଥାନ୍ତି। ବର୍ତ୍ତମାନ ସମୟରେ ଏସବୁ ପ୍ରଥା କମ୍ ହୋଇଥିଲେ ମଧ୍ୟ ଆଜି ବି ଅନେକ ଲୋକ ଉଚ୍ଚ କପାଳ ଝିଅଙ୍କୁ ଅଶୁଭ ବୋଲି ମାନନ୍ତି। ଉଚ୍ଚ କପାଳ କ'ଣ ପ୍ରକୃତରେ? ଉଚ୍ଚ କପାଳ ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଆପଣଙ୍କୁ ଅନୁରୋଧ। ସାମୁଦ୍ରିକ ଶାସ୍ତ୍ରରେ ଆମ ଶରୀରରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଉଲ୍ଲେଖ ରହିଛି। ଆଇବ୍ରୋ ଠାରୁ ମୁଣ୍ଡ ଚୁଟିର ଦୂରତା 3 ଆଙ୍ଗୁଳି ଉପରକୁ ଥିଲେ ଏଭଳି କପାଳକୁ ଉଚ୍ଚ କପାଳ କୁହାଯାଏ। ଶାସ୍ତ୍ର କୁହେ, ଏଭଳି ନାରୀଙ୍କଠାରୁ ଅଧିକ ଭାଗ୍ୟବାନ ଆଉ କେହି ନାହାନ୍ତି। ବିଶେଷ କରି ଉଚ୍ଚ କପାଳ ଯୁକ୍ତ ନାରୀଙ୍କ ପାର୍ଟନରଙ୍କ ଜୀବନ ବହୁତ କିଛି ଭଲ ହୋଇଥାଏ। ଉଚ୍ଚ କପାଳ ଝିଅକୁ ଘରକୁ ବୋହୂ କରି ଆଣିଲେ ସ୍ୱାମୀଙ୍କର ବହୁତ ଉନ୍ନତି ହୋଇଥାଏ ଏବଂ ବିବାହ ପରେ ତାଙ୍କ ଚାକିରି ଓ ବ୍ୟବସାୟରେ ବହୁତ ବଡ଼ ପରିବର୍ତ୍ତନ ଆସେ। ଉଚ୍ଚ କପାଳ ଥିବା ପୁରୁଷଙ୍କ କ୍ଷେତ୍ରରେ ମଧ୍ୟ ଏହା ସମାନ ହୋଇଥାଏ। ଉଚ୍ଚ କପାଳ ଥିବା ନାରୀଙ୍କୁ ଅନେକ ଲୋକ ଅଶୁଭ ବୋଲି ଭାବିଥାନ୍ତି। ନାରୀଙ୍କ ମଥା ଚଉଡ଼ା 3 ଆଙ୍ଗୁଳିରୁ ଅଧିକ ବା 4 ଆଙ୍ଗୁଳି ହୋଇଥିଲେ ଏମାନେ ଅତ୍ୟନ୍ତ ଲକ୍ଷ୍ମୀମନ୍ତ ହୋଇଥାନ୍ତି। ଏପରି ନାରୀଙ୍କଠାରେ ଧୈର୍ଯ୍ୟ ଶକ୍ତି ଖୁବ୍ ଅଧିକ ଥାଏ। ଏହି ଝିଅମାନେ ବାପଘର ପାଇଁ ଯେତିକି ଲକ୍ଷ୍ମୀମନ୍ତ ହୋଇଥାନ୍ତି, ଶ୍ୱଶୁର ଘର ପାଇଁ ମଧ୍ୟ ସେତିକି ଉନ୍ନତିର କାରଣ ସାଜିଥାନ୍ତି। ଏମାନଙ୍କ ସହ ଜଡ଼ିତ ଥିବା ପ୍ରତ୍ୟେକ ଲୋକଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିଥାଏ। ଉଚ୍ଚ କପାଳଯୁକ୍ତ ନାରୀଙ୍କ ହାତ କାନ୍ଧରେ ସବୁବେଳେ ମା ଲକ୍ଷ୍ମୀ ରହିଥାନ୍ତି। ଏମାନେ ଅନେକ ପ୍ରେମ କରିବାରେ ଏବଂ ଧନ ସଞ୍ଚୟ କରି ରଖିବାରେ ବେଶ ଭଲ ହୋଇଥାନ୍ତି। ଏହି ନାରୀଙ୍କର ଷଷ୍ଠ ଇନ୍ଦ୍ରିୟ ବହୁତ ସବଳ ହୋଇଥାଏ। ଏମାନେ ସବୁ କାର୍ଯ୍ୟ କରନ୍ତି ଅତ୍ୟନ୍ତ ନିଷ୍ଠା ଓ ଧ୍ୟାନର ସହ କରନ୍ତି। ଏହି ଝିଅମାନେ ଯାହା କୁହନ୍ତି ତାହା କରନ୍ତି, କିନ୍ତୁ ଏମାନେ ଥରେ ରାଗିଲେ ଶୀଘ୍ର ଶାନ୍ତ ହୁଅନ୍ତି ନାହିଁ।
ଏବେ ଆସନ୍ତୁ ଜାଣିବା ରାତିରେ ଘର ବାହାରେ କୁକୁର କାନ୍ଦିଲେ କେଉଁ ଘଟଣା ଘଟେ? ନିଶବ୍ଦ ରାତିରେ କାହିଁକି କାନ୍ଦି ଉଠନ୍ତି କୁକୁର? ରାତିରେ କୁକୁର କାନ୍ଦିଲେ କେଉଁ ଅଘଟଣ ଘଟେ? କୁକୁର କାନ୍ଦିବା ଦ୍ୱାରା କେଉଁ ସଂକେତ ମିଳିଥାଏ? କାହାକୁ ଦେଖିଲା ପରେ କାନ୍ଦିଥାନ୍ତି କୁକୁର? ପୁରାତନ ଲୋକେ ଘର ଆଗରେ କୁକୁର କାନ୍ଦିବାକୁ ଶୁଭ ସଂକେତ ବୋଲି ମାନି ନଥାନ୍ତି। କୁକୁର ଘର ଆଗରେ କାନ୍ଦିଲେ ଆପଣମାନଙ୍କ ମନକୁ ବହୁତ ଗୁଡ଼ିଏ ପାପ ଛୁଇଁଥାଏ। ହିନ୍ଦୁ ଧର୍ମରେ ଏପରି ଅନେକ ଘଟଣା ଘଟେ ଯାହା ଶୁଭ ଅଶୁଭ ସଂକେତ ସହିତ ଜଡ଼ିତ ଥାଏ। ଏଥିସହିତ କିଛି ଜିନିଷ ଅଛି ଯାହା ଅପ୍ରୀତିକର ଭାବରେ ବିବେଚନା କରାଯାଏ ଏବଂ ଏଥିରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଏ। ଯଦି ମଣିଷ ସେହି ପରାମର୍ଶକୁ ଗ୍ରହଣ କରେ, ତାହେଲେ ମଣିଷକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏବେ ଆସନ୍ତୁ ଜାଣିବା କାହିଁକି ରାତିରେ କୁକୁର ବିକଟାଳ ସ୍ୱରରେ କାନ୍ଦନ୍ତି ଏବଂ କୁକୁର କାନ୍ଦିବା ଦ୍ୱାରା କେଉଁ ଅଘଟଣ ଘଟେ। ବିଶ୍ୱାସ କରାଯାଏ ଯେ ଯଦି ରାତିରେ କୁକୁର ଘର ଚାରିପାଖରେ କାନ୍ଦିଥାଏ, ତେବେ ଏହା ଏକ ଭୟଙ୍କର ବିପଦର ସଂକେତ ଦେଇଥାଏ। ଆଉ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯେଉଁ ବ୍ୟକ୍ତିଙ୍କ ଘର ସାମ୍ନାରେ ରାତିରେ କୁକୁର କାନ୍ଦେ, ତାଙ୍କ ଘରେ ଅପ୍ରୀତିକର ଖବର ଶୁଣିବାକୁ ମିଳେ। କାରଣ କୁକୁର ଆମକୁ ଆସୁଥିବା ଘଟଣାକୁ ଅନୁଭବ କରନ୍ତି। ନକାରାତ୍ମକ ଶକ୍ତି ଆସୁଥିବା ଜାଣିବା ହେତୁ କୁକୁରମାନେ କାନ୍ଦିବା ଆରମ୍ଭ କରିଥାନ୍ତି। ଯେତେବେଳେ ବି କୁକୁର ରାତିରେ କାନ୍ଦନ୍ତି, କୁହାଯାଏ ଯେ ଏହାର ଚାରିପାଖରେ ଏକ ପ୍ରକାର ନକାରାତ୍ମକ ଶକ୍ତି ଥାଏ, ତେଣୁ କୁକୁରଟି ଜୋରରେ କାନ୍ଦିବାକୁ ଲାଗିଥାଏ। କାହିଁ କେଉଁ କାଳରୁ ବିଶ୍ୱାସ କରାଯାଏ ଯେ କୁକୁରମାନେ କାନ୍ଦିବା ପଛରେ କିଛି ରହସ୍ୟ ବା କିଛି ଅଶୁଭ ସଂକେତ ଥାଏ। ଆଗକୁ ବିପଦ ଆସିବାକୁ ଥିବା ଜାଣି ସେମାନେ ଆମକୁ ସତର୍କ କରାଇ ଦେଇଥାନ୍ତି। ତେବେ କେବଳ ନକାରାତ୍ମକ ଶକ୍ତି ନୁହେଁ, ଚୋର ଆସିଲେ ମଧ୍ୟ କୁକୁରମାନେ ରାତି ଅଧରେ କାନ୍ଦି ଏହାର ସଂକେତ ଦେଇଥାନ୍ତି। ତେବେ ସେଭଳି ଯଦି ଘରେ କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଏ, ତାହେଲେ କୁକୁର କାନ୍ଦିବା ଦ୍ୱାରା ଆପଣମାନ ମନକୁ ପାପ ଛୁଇଁଥାଏ। କିନ୍ତୁ କୁକୁର କାନ୍ଦିବା ଦ୍ୱାରା ମୃତ୍ୟୁ ହୋଇନଥାଏ। ଏହା ଏକ ଅନ୍ଧବିଶ୍ୱାସ। କୁକୁର ରାତିରେ କେବଳ ନକାରାତ୍ମକ ଶକ୍ତି ଓ ଚୋର ଦେଖିଲେ ଭୁକିବା ଆରମ୍ଭ କରିଥାଏ। ନିଶବ୍ଦ ରାତିରେ କୁକୁରମାନେ ଭୁକିଲେ ତାହା କାନ୍ଦିବା ପରି ଶୁଣାଯାଇଥାଏ।